କାନ ନେଇ ଯାର ଦେଖ,
ହଁ।
ଏମା କାନ ନେଇ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ।
ଓଇ।
ମୋର ପ୍ରଶ୍ନ ଅଛି ମାମୁଁ, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ମେଛାକେ ପଲା ଖିଚ।
ହଁ।
ଯଦି ମୋ ପ୍ରଶ୍ନର ଉତ୍ତର କହିବ, ତାପରେ ମୁଁ ବିଶ୍ୱାସ କରିବି ଯେ ଆକ୍ଚୁଆଲି ରାମ ଆପଣଙ୍କର ଭକ୍ତ ହନୁମାନ ବୋଲିକିରି।
ହଁ। ହଁ। ବାସ୍।
ଅବଧାନେ ରାଧା ଘରେ କାହିଁ ଭକୁଆ ବି ବନେଇ ପାରିଲେ ଯେ ଆମର ଏଇ ଅମାମୁଡା ଏରିଆ ଆଜ୍ଞା ମାନଙ୍କୁ ମା ବହିନକେ ଏଇଟା ଭକୁଆ
ହଁ ଜାନେ। ହଁ।
ଆଗ ଆଗ ଅମାମୁଡ଼ାର ଆଜ୍ଞା ମାନଙ୍କୁ କିବା ବାଘ ପଶୁ ଅଛନ୍ ଆଜ୍ଞା ମାନଙ୍କୁ ଭକୁଆ ବନାବା ଲାଗି ନେଇ ଆସିବାର,
ବନେଇ ପାରିଲେ।
ତବଲା ଗାରେ ବାଣୀ।
ତମକେ ଭକୁଆ ବନାବା ଲାଗି ଆସିଛେ।
ମତେ।
ଶୁଣ ଶୁଣ, କିଛି ନି କରବା ତାଲ, କିଛି ନି କରବା ତାଲ, ଜାଣିଛ କି ନି?
ହଁ।
ଖାଲି ଆଜ୍ଞା ମାନେ ମତେ 10 ମିନିଟ ଟାଇମ ଦଉନ୍।
ହଁ।
ଆଜକେ କାଣା କହୁଛେ ଖାଲି ଦେଖ।
ଆଗୋ ବର୍ତ୍ତମାନ କାଣା ହେବା ଯେ ଦେଖ, ବର୍ତ୍ତମାନ କାଣା ହେବା ଯେ ଦେଖ।
ବର୍ତ୍ତମାନ କାଁ କରବ?
ହଁ, କାଣା କରମି?
ବର୍ତ୍ତମାନ କାଁ କରବ? ସିନ ହେଲା ବର୍ତ୍ତମାନ।
ଇନେ ନି ପାରଲେ ହେଲେ କାଁ ହେଲା?
ହଁ, କେନ କାଁ କରବ?
ହେ ବସ୍ ଗାଡ଼ି ବି ବସିକରି ନେଇ ଯାଉଛୁ ତ ସେତେବେଲକେ ବି ଘେରି ଗୁଟେ ଲଗେଇ ଦେବା ଲୋକ।
ହଁ,
ଅବଧାନେ ଯେନ୍ କଥା ଗୋଟେ ପଚରେଇଛନ୍ ରାଧା ଘରେ, ଇନର ଆଜ୍ଞା ମାନେ ମା ବୁହେନ ଠାନୁ ସମସ୍ତେ ଜାଣିଛନ୍, ମଲା ହଜଲା ଲୋକ ମାନେ ବି ଜାଣିଛନ୍।
ହଁ। ହଁ। ହଁ।
ମଲା ଲୋକମାନେ ବି ଜାଣିଛନ୍।
ହେ ମଶାନ ପଦାକେ ଯାଇକିରି ହେ ପ୍ରଶ୍ନ ପଚରେଇ ଦେଲେ ମଶାନ ମାନେ କହିଦେବେ ତାର ଉତ୍ତର।
ଆଚ୍ଛା, ତାର ଉତ୍ତର କାଣା ତୁମେ କହି ଦେଖ ଶୁଣମା।
ତମେ ଶୁଣବାର ଅଛି ତାହେଲେ ଶୁଣ।
ହୟ, ହଁ,
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହିଦିଅ।
ହେ ସୁନା ମରି ଯାଇଥି, ହେ ସୁନାରୀ ମରି ଯାଇଥିବା ହାତରେ ସୁନା ବନେଇ ନି ପାରିଲା ଆରୁ।
ସୁନାରୀ ମରି ଯାଇଥିଲେ ସୁନା ବନେଇ ନେଇ ପାରିଲା।
କାରଣ ନାହିଁ ଯାହାର ଦେଖ ସୁନା ପିନ୍ଧିଥିଲେ ଧନ କାର କାନ ନାଇଁ ନ ଯେ କହିବ।
ଚେରେ ମାନଙ୍କର କାମ ନ କଣା ଯେ ହେଲେ ସୁନା ପିନ୍ଧିଥିଲେ।
ତମର ଏତେ ଗାଁ ବନପଡ଼ା ସୈତଲାରେ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଏ ବରପାଲି ଏରିଆ ମାମଡ଼ା ଏରିଆରେ ଚେରେ ମାନେ ସୁନା ନାଇଁ ପିନ୍ଧନ୍।
ନାଇଁ ପିନ୍ଧ।
ହେଲା,
ଅବଧାନେ ମୁଁ ହେଥିର୍ ଲାଗି ପ୍ରତ୍ୟେକ ଜାଗା ଦଣ୍ଡ ନାଚି ଗଲେ କହେସି ଆଜ୍ଞା ମାନଙ୍କୁ, ଯେତେ ଲୋକ ଆଜ୍ଞା ମାନେ ଠେଙ୍ଗୁଆ ମୋର ଭାଇ ଦାଦା ମାନେ ନି ବିହା ହେଲା ବାଲେକୁ ଜୁହାର କରୁଛେ, ଚେହେରା ଦେଖିକରି ମାହେଜି ବିହା ନି ହେବ।
ହଁ। ହଁ। କାଁ ହେଲା ଯେ?
ଚେହେରା ଦେଖିକରି ଯଦି ବି ବିହା ହେବୁ ମୋର ବାଗିର ଅସୁବିଧା ଭୋଗ କରବୁ ବାବୁ।
କେନ୍ତା?
ଚେହେରା ବାଲି ମାନଙ୍କର ଚରିତ୍ର ଖୁବ ଖରାପ ଥିସି ରେ ବେଟା।
ହଁ।
ହେଥିର୍ ଲାଗି ଲୋକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତ, ଯଦି କର ଏଇ ଛୋଟ ପଟ ଖଡ଼ମଚୁଆ ଥି ବାନ୍ଧିକରି ପିଟ।
ହଁ। ହଁ।
ଆର୍ ଗାଡ଼ସୁଆ କି ବାଘଧରା ବଲି ଦେଲା ମେହେଜି କଂକ୍ରିଟ ଥି ଦେବୁ ନା ଥୁତନା କେ ରଖି ଚଢ଼ ଖୁଲବାର ତକ।
ହଁ। ହଁ, ଛାଡ଼ବାର ତ।
ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନାଇଁ ଗୁଟେ ଗୁଟେ ବାଲ, ପୁଟକି ମେହେଜିର ଚୁଟକି କଥା ଛାତି ନାଇଁ ଗୁଟେ ଗୁଟେ ବାଲ।
ହୁଁ।
ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ ବେଟା, ଜି ଥିବାର ତ କାଲ।
କାଁ ହେଲା ଯେ? କେନ୍ତା?
হ্যাঁ, ଆରେ ତୋତେ ସକାଳୁ ଚାହା ସେ ବିଷ ଗୁଲି କରି ପିଏଇ ଦେବା ପ୍ରେମ ସେ।
କେନ୍ତା? ହଁ।
হ্যাঁ, আর କାଁ କରବା ଜାଣିଛୁ?
ହଁ। କାଁ କରବା?
ଚାପରେ ମୋବାଇଲ ଧରିକି ତୋର ଛାତକେ ଚଢି କରି କି ବାରିଆଡେ ଟିକେ ଭାଇ ରେ ଭାଇ क्या क्या आ ଜାଣିଛନ୍ ବି ଇ ସତୀଘାଟର ମାଝି ମାନେ ହେନ୍ତାଟା ବି।
ହଁ।
ହେଥିର୍ ଲାଗି ତ ଗୋ ତମର ମନୁଷ ପିଲାମାନେ একটা କଥା ଶିଖିଲ ବୋଲି କାଁ କଲେ ଜାଣିଛ?
ଆଗ ମତେ ଏକଲାକେ କହ, ଆଜ୍ଞା ମାନଙ୍କୁ ନାଇଁ କହ।
ଆଗ ଯେତେ ମନୁଷ ପିଲା ଅଛ ସବୁ ମନୁଷ ପିଲାମାନକେ କହିମି, ଆମର ମାଇକିନା ଟୋକଲ ମାନଙ୍କର ମନୁଷ ପିଲାମାନେ ତମେ ଯାହା କଥା ଶିଖିଲ ବୋଲିକିରି ମନୁଷ ପିଲାମାନେ ହେ ଚାର ବଙ୍ଗଲା ଛକକେ ଗଲ, ଆର୍ ଯେତେ ମନୁଷ ପିଲା ଅଛ ସବେ କଣା ପାନ ଖାଇଲ।
ହଁ, ଆମେ କରା ପାନ ଖାଇନୁ କି ମିଠା ପାନ ଖାଇନୁ କେନ? ତମର ମା ଘରେ ପଇସା ପଠେଇ ଦଉଥିଲେ ଭାଇ, ଖୁଦ କମାଲା ପଇସା ଝାଲ ପୁଛା ପଇସା କି ଆମେ ପାନ ଖାଇନୁ, ପୁଡ଼ିଆ ଖାଇନୁ। ତମେ ମେହେଜି ଟୁକେଲ ମାନେ ପାନ ଖାଇ ନି ପାରିଲ ଯେ କେନ୍ତା କଲ ଜାଣିଛ? ଆମର ମନୁଷ ପିଲା ପାନ ଖିଆ ଦେଖିକିରି ଖିସେଇ ମଲା। ଏ ବାବୁ, ଅଜୟ ଦେବଗନ ବାଲ ଷ୍ଟାଇଲ ଥିବା, ହୃତିକ ରୋଶନର ଚେହେରା ଥିବା, ସଲମାନ ଖାନର ବଡି ଥିବା, ପାନ ବିଡ଼ି ଯଦି ବି ଖାଇକିରି ମଜା କାହଲି ଚହଲି ହଉଛୁ, ଏନ୍ତା ହୋକେନିଆନ ମେହେଜି ମାନଙ୍କର ଆଁଖ ମାନେ କୋଚ କାଚ ରଚ ରାଚ ଫୁଟି ଯିବା।
ହଁ। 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 ଓଏ। ହଁ। ହଁ।
ଆରେ ଲାଷ୍ଟ କେ ମେହେଜି ମାନେ ପାନ ଖାଇ ନି ପାରିଲେ ଯେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତାଙ୍କର ଚେର ତରା ତରା ଗୁଡ଼ାଖୁ ଟିକେ ଟିକେ ଦେବେ ଆସିଲେ
ଗୁଡ଼ାଖୁ।
କାଣା ଦେନ?
ଗୁଡ଼ାଖୁ ହେତି ଲାଲ ହେବା।
ହଁ,
ହେଟା କାଁ ଦେଲା ହେବା?
ଆରେ ପାନ ପିଇଲେ ବି ଧୁଇ ହେଇଯାଉଛି, ଚାହା ପିଇଲେ ବି ଧୁଇ ହେଇଯାଉଛି।
ହୁଁ। ହଁ।
ଲାଷ୍ଟ କେ ଦିନେ ମେହେଜି ମାନେ ମିଟିଂ କଲେ।
କାଣା କଣ କେତେବେଳେ ମିଟିଂ କଲ?
ମିଟିଂ ଗ୍ରୁପ ପଇସା ବୁଝେଇ ଗଲା ବେଲକେ ଗୋଟେ ବରପାଲି ମେହେଜି କାଁ ବୋଲଛି, ଆର୍ ହେଟା ନି ଲଗନ ରେ ବାଲା।
କାଁ ବୋଲଛେ? ହଁ।
ଲାଷ୍ଟ କେ ଫ୍ୟାନ୍ସି ଦୁକାନ କେ ଗଲେ, ଲିପଷ୍ଟିକ ଘିନଲେ, ତାଙ୍କର ଚେର ତରା ତରା ଦେଲେ ଆର୍ ମାକର ବୀଜ ମାରି ଖୁତନା କଲେ।
ହଁ।
ଏ ମାଖ ଗିଜାରି ଖୁତନା
ଇହାଦେ ଇହାଦେ ରକ ଚୁହି ଦେଇଛେ କାରେ ମେହେଜି ବୋଲବୁ।
ହଁ। ହଁ। ହଁ।
ଅବଧାନେ ତ୍ରେତୟା ଯୁଗର କଥା ଯେତେବେଳେ କହୁଥିଲି, ତ୍ରେତୟା ଯୁଗେ ମତେ ରାଧା ଘରେ କହୁଥିଲେ ମାୟା ପର ଖୁନିର ପଜାରଟା ମୋର ଦସିଆ।
ହଁ। ହୟ ହୟ।
ଅବଧାନେ ତ୍ରେତୟା ଯୁଗେ ମତେ ଅଟକେଛନ୍ ବାବୁ।
ଓଇ। ହଁ ହଁ।
ତ୍ରେତୟା ଯୁଗର ସୁନା କେନ୍ତା ସୁନାରୀ କେନ୍ତା ପହିଲା ଚିହ୍ନ ରାଧେ।
ହଁ।
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
ଆଚ୍ଛା ଆଚ୍ଛା ଆଚ୍ଛା
ହେ ଆର୍ ସୁନାରୀ କିଏ?
କିଏ?
ଲଙ୍କାଗଡ଼ର ରାବଣ ହଉଛନ୍ ସୁନାରୀ।
ଆଚ୍ଛା, ରାବଣ ଭଳିଆ ଦୁଷ୍ଟ ଲୋକ ଗୋଟେ କାଥରେ ସୁନାରୀ ବୋଲି କହିଲେ?
କାଁ କରି ପହିଲା ସୀତା ମାତା କାଁ କରି ସୁବର୍ଣ୍ଣର ସୀତା ବୋଲି କରି କହିଥିଲେ ଜାଣିଛ?
ହୁଁ,
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କସା ପିତଲ ମିଶେଇ ଦବ ଆର୍ ନିଆଁରେ ପକେଇ ଦବ, ସୁନାଟା ସୁନା ହେଇ ଆସି, ପିତଲଟା ପିତଲ ହେଇ ଆସି, କୌଣସି କଳଙ୍କ ନେଇ ରହେ କି କୌଣସି ଦାଗ ନେଇ ରହେ।
ଆଚ୍ଛା,
ଏନ୍ତା ସୀତା ମାତାଙ୍କର ଦେହରେ ବି କୌଣସି କଳଙ୍କ ନେଇ ଥାଇ କି କୌଣସି ଦାଗ ନେଇ ଥାଇ।
ତେଣୁକରି ତାଙ୍କୁ ଉପାଧି ନାମ ଦେଇଥିଲେ।
ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ସୀତା ମାତାକୁ ଉପାଧି ନାମ ଦେଇଥିଲେ ସୁବର୍ଣ୍ଣ ସୀତା ବୋଲିକରି।
ହଁ ହଁ, ସୁନାରୀ କହିଥିଲେ ଲଙ୍କାଗଡ଼ ରାବଣକେ କହିଥିଲେ।
କିନ୍ତୁ ସୁନାରୀ କାହାକେ କହିଥିଲେ? ହଁ, ଯେ ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକ ସୁନାରୀ ପଦ ଦେଇଥିଲେ।
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ,
ଟିକେ ରହ, ଟିକେ ରହ। ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ, ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ।
କିଏ କିଏ ତିନି ଜଣ?
ପାରେକେ ତିନି ଭାଇ ତପସ୍ୟାରେ ମଗ୍ନ ଥିଲେ।
ତିନି ଭାଇ ଯାକ।
ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଟଳମଳ ହେଇଗଲା।
ହଁ,
ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ଆଚ୍ଛା,
କାଁ ବିପଦରେ ପଡିଗଲା ବୋଇଲେ ବ୍ରହ୍ମା।
ହଁ।
ଆର୍ ଯେତେବେଳେ ଆସିକିରି ଦେଖିଛନ୍ ତିନି ଭାଇ ଯାଇକି ତପସ୍ୟାରେ ମଗ୍ନ ଅଛନ୍, ଆର୍ ବି କାଣା ଘଟଣା ଘଟିଯିବା ବୋଇଲେ ଆର୍ ବ୍ରହ୍ମା କାଁ ଗଲେ, ହଠାତ୍ ଆଇଲେ ଆରୁ ରାବଣର ପାଖେ ରହିଲେ।
ଯେତେବେଳେ ତିନି ଭାଇ ତପସ୍ୟାରେ ଅଛନ୍, ହଁ ହଁ,
ତୁ କାଇଁ ବରଟା ମାଗୁଛୁ ମାଗରେ ବାବୁ ରାବଣ ବୋଇଥିଲେ।
ତ ରାବଣ କାଇଁ ବର ମାଗିଥିଲେ?
ମତେ ସୁନା ବରଟା ଦିଅ ପ୍ରଭୁ, ମତେ ସୁନା ବରଟା ପ୍ରଦାନ କର ବୋଇଲେ ବ୍ରହ୍ମାକେ।
ବ୍ରହ୍ମା କାଇଁ ବୋଇଲେ?
ତଥାସ୍ତୁ, ତୁଇ ପାଇଗଲୁ ବୋଇଲେ।
ସୁନା ବରଟା ତୁ ପାଇଗଲୁ ବୋଇଲେ।
ଇ ସମୟରେ ଗୋଟେ ବଡ ଘଟଣା ଘଟିଗଲା, ବିପଦ ପଡିଗଲା ଗୋ ରାଧେ।
କାଇଁ ବିପଦ ପଡିଥିଲା?
ଯେନ୍ ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ତପସ୍ୟାରେ ମଗ୍ନ ଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା।
ହଁ,
ଆର୍ ମାନେ ବି ଭାବିନେଲେ ଯେ ଆମେ ବି ସୁନା ବରଟା ପାଇଗଲୁ ବୋଇଲେ।
ଗୋଟେ ବରକେ।
ତିନି ଭାଇ ଆଗରେ ପାଇଥିଲେ।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଥିଲେ, ରାବଣ କାଣା କାଣା କରିଥିଲେ?
ହଁ, ଯାହିଁ ସୁନା ତ ତାହିଁ ରାବଣ।
ହଁ
ରାବଣ ଖାଲି ସୁନା ଖୋଜି ବସିଲେ ଗୋ ରାଧେ।
ହଁ,
ସୁନା ସୁନାଟି ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହେଲେ କାଣା କରି ନି ପାରିଲେ କହିପାରବ?
ରାବଣ ଦୁଇଟା ଜିନିଷ କରି ନି ପାରିଲେ, ସୁନାର ସିଢି ସରକକେ ବନେଇ ନି ପାରିଲେ ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
କାଣା କରି ନାଇଁ ପାରିଲେ? ରାବଣ ଭାବିଥିଲେ ମୁଁ ଯଦି ଜୀବନରେ ବଞ୍ଚିଥିବି ଦିନେ ନା ଦିନେ ସୁନାର ସିଢି ସରକେ ବାନ୍ଧମି ବୋଲି, ଆଉ ସୁନାର ସେଣ୍ଟଟା ମହାପ୍ରଭୁକୁ ଦେବି ବୋଲି।
ହଁ, ସୁନାର ଧୂପଖାଡ଼ି ବନେଇଥିଲେ ଗୋ,
ଧୋଖାଡ଼ି ବନେଇଥିଲେ ବୋଲେ ସେ କାଇଁ ନି ଦେଲେ ଗୋ?
କାଁ ସେ ନି ଦେଲେ ନି କୁହଲିଲା ଯେ।
ହୟ, ହଁ, ହେ ସୁନାରଟା ମନେ ପରେ କୁହିଲା ଗୋ।
ହେଟା କୁହୁଲିବା।
ହଁ, ଆଚ୍ଛା, ସେ ବର୍କେ ତାଙ୍କର ଭାଇ ବିଭୀଷଣ କାଣା ଭାବିଥିଲେ?
ହଁ।
ଟିକେ ବିପରୀତ ଭାବିଥିଲେ, ଉଲ୍ଟିଆ।
ବିପରୀତ ମାନେ କାଣା? କାଣା ଉଲ୍ଟିଆ?
ସୁନା ସୁନା ବୋଲେ ମତେ ନାଇଁ ଶୋଇବୁ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ। ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ ଗୋ ରାଧେ, ସେ କେଭେ ନି ଶୋଇଲେ।
ମାନେ ଝୁମରା ସୁରେ ଥିଲେ ତ ତପସ୍ୟା କରି କରି ସୁନା ବୋଲେ ମତେ ନାଇଁ ଶୁଇବୁ ବୋଲି ବ୍ରହ୍ମା ବର ଦେଇଛନ୍ ବୋଇଲେ ବିଭୀଷଣ ଜିତିବାର ତକ ସେ କେବେ ନି ଶୁଇ।
ହଁ, ବେଶ। ହଁ,
ସେ ବର୍କେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଥିଲେ?
ଡବଲ ବିପରୀତ, ଡବଲ ଉଲ୍ଟିଆ।
ଡବଲ ବିପରୀତ ମାନେ କାଣା ଉଲ୍ଟିଆ?
ସୁନା ସୁନା ବୋଲେ ମତେ ଶୁଇ ଥାନ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ। ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୁଇତନ୍ ଗୋ ରାଧେ, ବରଷଟାକେ ଥରେ ଚେତୁଥିଲେ।
ରାମାୟଣ ପ୍ରମାଣ କରୁଛେ କୁମ୍ଭକର୍ଣ୍ଣ ବର୍ଷରେ ଦିନେ ଚେସନ୍, ବାକି ବର୍ଷ ସାରା ଶୋଇଥିସନ୍।
ବେଶ। ହେ ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଚୁରେଇ ନେଲେ ସତ୍, ସୀତା ମାତା ସାଙ୍ଗରେ ଘର ସଂସାର କରିପାରିଲେ, ସୀତା ମାତାକେ ଉପଭୋଗ କରିପାରିଲେ, କୌଣସି ନୂଆ ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ।
ହଁ, ନାଇଁ କରି, ନାଇଁ କରି। ସୀତା ମାତାଙ୍କର କୌଣସି କ୍ଷତି ଏକା ରାବଣ କରି ନାଇଁ ପାରେ।
ସୁନାକୁ ସୁନାରେ ନେଲା, ସୁନା ବନେଇ ନ ପାରିଲା।
ଆନ ନାଇଁ ଯାହାର ଦେଖ ସୁନା ପିନ୍ଧିଥିଲେ ଧନ।
ରାବଣର ଗୋଟେ ବନ ଥିଲା, ଜଙ୍ଗଲ ଥିଲା, ତାର ନାଁ ହଉଛି ଅଶୋକ କାନନ।
ବନ ମାନେ କାଇଁ ନା ଅଶୋକ କାନନ।
ଅଶୋକ ବନର କାଣା କାମ ଥିଲା ବୋଲେ ସେ ଏକା ଅତି ଯତ୍ନ ସହକାରେ ସୀତା ମାତାକେ ରଖିଥିଲେ ଗୋ ରାଧେ।
ବହୁତ ବଢିଆ ବୁଝଉଛ। ଅମାମୁଣାର ଆଜ୍ଞା ମାନଙ୍କୁ, ଏଇ ଅନନ୍ତ ପୂଜା କରୁଥିବା ଆଜ୍ଞା କମିଟି ଆଜ୍ଞା ମାନଙ୍କୁ ଜୁହାର କରି କରି କହୁଛେ ଆଜ୍ଞା ମାନେ, ଆଉ କେବେ ବି ଆଜ୍ଞା ମାନେ ଇନୁ ଆଡ଼େ ଅନନ୍ତ ବ୍ରତ କଲେ ଆଜ୍ଞା ମାନେ ଡଣ୍ଡ ନି ଆନବେ ନ, ପ୍ରୋଗ୍ରାମ କ୍ୟାନସେଲ ନାଇଁ କରନ୍।
ହଁ, ପ୍ରୋଗ୍ରାମ କ୍ୟାନସେଲ କରିଦେବେ। ହଁ,
ମୁଇଁ ଆଜ୍ଞା ମାନଙ୍କୁ ରିକ୍ୱେଷ୍ଟ କରି କରି କହୁଛେ, ଆଉ ଡଣ୍ଡ ପ୍ରୋଗ୍ରାମ ନାଇଁ କରବେ ନା ଆଜ୍ଞା, ଗୋଟେ ପ୍ରବଚନ କରବେ। ଆଉ ସେ ପ୍ରବଚନ କିଏ ଦେବେ ଜାଣିଛ
କିଏ?
ଆଜ୍ଞା? ମାନେ ନି ଡାକଲେ ବି ମୋର ତରଫରୁ ଇନଭାଇଟ କରମି, ଆପଣ ଆସିବେ ଏଇ ଜାଗାରେ ପ୍ରବଚନ ଟିକେ ଦେବେ।
ହଁ, ହେବା ତମେ ଡାକଲେ ପଇସା ନେବେ ଆଜ୍ଞା, ମାନେ ମିସ୍ କଲ୍ ମାରିଲେ ବି ନଡ଼ବେ ଆମେ ମନ ତ।
ହଁ, ତାହେଲେ କାଣା ଅସୁବିଧା ହଉଛି ସେ କହିବ?
ହଁ, ଅସୁବିଧା ହଉଛି ବୋଲେ।
ତୁମେ କାଣା ବୋଇଲ?
ହଁ,
ରାବଣ ପରେ ବ୍ରହ୍ମାଙ୍କ ଠାରୁ ସୁନା ବର ପାଇଥିଲେ, ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନା ଘର ଦ୍ୱାର ବନେଇଥିଲେ।
ବେଶ। ହଁ
ଯଦି ବି ରାବଣ ପଞ୍ଚବଟୀ ବନରୁ ସୀତା ମାତାକୁ ଅପହରଣ କରିକିରି ନେଇଗଲେ, କାହିଁକି ସୁନା ଘରେ ଭରିକିରି ସୁନା ତାଲା 10ଟା ନେଇ ମାରିଲେ?
ହଁ,
ଆଉ ରାବଣ କାହିଁକି ମାକିନା ଟୁକେଲକୁ ଟିକେ ନେଇକିରି ଗୋଟେ ଗଛ ତଲେ ହଇରାଣ କରୁଥିଲେ?
ହୟ, କାର ମାହେଜି କି କିଏ ପାର ବୁଲେଇ ନେଲା ତ କିଏ ବ୍ରିଜ ତଲେ ରଖଲା କି ପୁଲିଆ ତଲେ ରଖଲା, ମୋର ବୁଆ କାଁ ଗଲା ପ୍ରଶ୍ନ ଉପରେ।
ନାଇଁ ନାଇଁ, ହେଲେ ଯୋଉ ସେ ତ ନେଇ ପାରିଲେ, ହେଲେ ଘରେ କାଞ୍ଜି ନି ରଖିଲେ, ଜଙ୍ଗଲେ କାଞ୍ଜି ରଖିଲେ?
ହଁ
ଯଦି ଜଙ୍ଗଲେ ରଖିଲେ ଶୁଣ, ସୀତା ମାତାର ହାତ ଗୋଡ଼କେ ତ ରାବଣ ନି ବାନ୍ଧି କି କେନ୍ ଗୁଣା ନି ଭରି କି ଘରେ ନି ଢୁକେଇ, ସୀତା ଚାହିଁଥିଲେ ତେଣୁ ପଲେଇ କରି ଥିତେ।
ହଁ,
ରାବଣ କେନ୍ତା କରି ସେ ଗଛ ତଲେ ନେଇକରି ସୀତା ମାତାକେ ଛାଡ଼ିଦେଲେ ଯେ ସେନୁ ସୀତା କେନ୍ ଆଡ଼କେ ପଲେଇ ନି ପାରୁଥିଲେ?
ଏନ୍ତା ମେହେଜି ମୁନି ଦେଖବାର ରେ ବାବୁ।
ଏଟା ଘୁମିଆର ବାହାରି ରେ ପିଲା।